ଅଡୁଆରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଏସ୍ ୟେଦ୍ଯୁରାପ୍ପା। ବାଙ୍ଗାଲୋରସ୍ଥିତ ନିଜ ବାସଭବନରେ ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କ ବିରୋଧରେ ପକ୍ସୋ ଆଇନ ଆଧାରରେ ମାମଲା ରୁଜୁ ହୋଇଛି। 81 ବର୍ଷ ବୟସ୍କ ରାଜନେତା ୟେଦ୍ଯୁରାପ୍ପାଙ୍କ ବିରୋଧରେ କରାଯାଇଛି ସଙ୍ଗୀନ ଅଭିଯୋଗ। ଗତ ଫେବୃଆରୀ 2ରେ ଜଣେ ମହିଳା ତାଙ୍କ ନାବାଳିକା କନ୍ୟାଙ୍କୁ ନେଇ ୟେଦ୍ଯୁରାପ୍ପାଙ୍କ ଘରକୁ ଯାଇଥିଲେ। ତାଙ୍କ କନ୍ୟାଙ୍କୁ ଦୁଷ୍କର୍ମ କରାଯାଇଥିବା ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବା ଲାଗି ସେ ୟେଦ୍ଯୁରାପ୍ପାଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାସହ ଯେପରି ଏହି ଘଟଣାରେ ତଦନ୍ତ ଲାଗି ଏକ ଏସ୍ଆଇଟି ଗଠନ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ଲାଗି ୟେଦ୍ଯୁରାପ୍ପାଙ୍କୁ ମହିଳା ଜଣକ ପରାମର୍ଶ ମାଗିଥିଲେ। ମାତ୍ର ନାବାଳିକାଙ୍କୁ ଘର ଭିତରକୁ ନେଇଯାଇ ତାଙ୍କ ପ୍ରତି ୟେଦ୍ଯୁରାପ୍ପା ଯୌନଗତ ଖରାପ ଆଚରଣ ପ୍ରଦର୍ଶନ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ମହିଳା ଜଣକ। ଏହି ଘଟଣା କାହାକୁ ନ ଜଣାଇବା ଲାଗି ମହିଳାଙ୍କୁ ୟେଦ୍ଯୁରାପ୍ପା କହିଥିଲେ ବୋଲି ଅଭିଯୋଗ କରାଯାଇଛି। ମହିଳାଙ୍କ ଅଭିଯୋଗ ପରେ ବାଙ୍ଗାଲୋରର ସଦାଶିବ ନଗର ପୋଲିସ ଥାନାରେ ପକ୍ସୋ ଆଇନରେ ମାମଲା ରୁଜୁ ହୋଇଛି।
खैर, ये बहुत ही आपत्तिजनक बात है और बहुत दुखद भी है और इसकी ठीक से इंक्वायरी होनी चाहिए और वो चाहे कितने बड़े नेता क्यों ना हो, लेकिन इंक्वायरी जो है वो न्यायपूर्ण तरीके से होनी चाहिए।